ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ନୂଆ ଡିସ୍ ବନେଇବା ମାମାକୁ ଟିଫିନ୍ ଦେବା ପାଇଁ। ତ ମୁଁ ଏଠି ଅଟା ଗୋଲା କରିକି ତାକୁ ଅଟା ବେଲି ସାରିଛି। ତେବେ ମୁଁ ଆକୁ ମ୍ୟାଗିର ସେପ୍ ଦେଇଦେବି, ଟିକେ ଟିକେ ଛୁରୀରେ ସରୁ ସରୁ କରି କାଟିକି। ତ ମୁଁ ଏବେ ଏଠି ପାଣି ଗରମ କରିକି ତାକୁ ମୁଁ ଲୁଣ, ଲଙ୍କା ଆଉ ଟିକେ ତେଲ ପକାଇ ଦେଇଛି, ତାକି ସେଇଟା ଘାଣ୍ଟି ଯିବନି ଅଟାଟା। ତାକୁ ଆମେ ଭଲ ଭାବରେ ଫାଷ୍ଟ ବଏଲ୍ କରିଦେବା, ତାପରେ ତାକୁ ଛାଣିକି ରଖିଦେବା। ଏଠି ମୁଁ ପେଷ୍ଟ ଗୋଟେ ବନେଇଛି, ଟମାଟୋ ପେଷ୍ଟ, ଟମାଟୋ, ପିଆଜ, ଜିରା ପେଷ୍ଟ। ତ ତାକୁ ଏବେ ମୁଁ ସେଇଟା ପେଷ୍ଟ କରି ରଖିଦେଇଛି। ଆଉ ଏଇଠି ରସୁଣ ଛୋଟ ଛୋଟ କାଟିଥିଲି। ତ ତେଲରେ ରସୁଣ ପିଆଜ ପକାଇକିରି ତ ମୁଁ ଏଇଠି ଯେଉଁ ଟମାଟୋ ପେଷ୍ଟ ରଖିଥିଲି, ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆପଣ ମସଲା ପକାଇଦେବେ, ହଳଦୀ, ଲଙ୍କାଗୁଣ୍ଡ। ଯଦି ପକାଇବା ପାଇଁ ଚାହିଁବେ ତ ଲଙ୍କାଗୁଣ୍ଡ ପକାଇବେ। ମୁଁ ଛୁଆ ଖାଇବ ବୋଲି ପକାଇ ନାହିଁ। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି ଆଉ ଟିକେ ଗରମ ମସଲା ପକାଇଛି। ତ ତାକୁ ଭଲ ଭାବରେ କଷି ସାରିଲା ପରେ ଆମେ ଦେଖନ୍ତୁ, ପୁରା ତେଲ ଅଲଗା ହେଇଯିବ। ଭଲ ଭାବରେ କଷିଦେବେ। ତାପରେ ଆମେ ସେ ଛାଣିକି ରଖିଥିବା ଅଟାଟିକୁ ତାକୁ ଦେଇଦେବା ସେନ। ତାକୁ ଭଲ ଭାବରେ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା, ଯେମିତି ମସଲା ତା ଦେହରେ ସବୁଆଡ଼େ ଲାଗିଯାଇପାରିବ। ଦେଖନ୍ତୁ, ଭଲ ଭାବରେ ଆମେ ଆକୁ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିକ୍ସ ହେଇଗଲାଣି, ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ତ ମାମା ଏଇଠି ଆମର ଟିଫିନ୍ ନେଇକି ତ ବାହାରିଗଲାଣି। ତ ଦେଖନ୍ତୁ, ତାପରେ ରେଡ଼ି ହେଲାଣି। ତ ମାମା ଆମର ଏବେ ସ୍କୁଲ ଯାଉଛି। ତ ଆଜିକାର ଭିଡ଼ିଓଟି କେମିତି ହେଲା ଯଦି କମେଣ୍ଟ ନିହାତି।